ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ କ୍ଷେତ୍ରୀୟବରପୁରରେ ଆସି ପହଞ୍ଚି ଯାଇଛୁ, ଯାହାକି ମାଆଙ୍କର ଯାତ୍ରା ଦେଖିବା ଲାଗି। ଦେଖନ୍ତୁ, ବହୁତ ବଢ଼ିଆ ସାଜସଜା ସବୁ କରାହେଇଛି। ଦି ସାଇଡ଼୍ ପୁରା ଟ୍ୟୁବଲାଇଟ୍ର ବଢ଼ିଆ ବନ୍ଦୋବସ୍ତ କରିଛନ୍ତି ମାଆଙ୍କର କମିଟି ବୃନ୍ଦଗଣ। ବାସ୍, ଆଉ କିଛି ସମୟର ଅପେକ୍ଷା। ଇଏ ହେଉଛି ଆଜ୍ଞା ଆମର ବ୍ରହ୍ମପୁର ଫୁଲବାଣୀ ରୋଡ଼। ଆପଣମାନେ ଯେବେ ବି ମାଆଙ୍କ ପୀଠସ୍ଥଳୀକୁ ବୁଲିବା ପାଇଁ ଆସିବେ, ତ ଆପଣଙ୍କୁ ବ୍ରହ୍ମପୁରରୁ ଲଗଭଗ 63ରୁ 64 କିଲୋମିଟର ପଡ଼ିବ। ଭଞ୍ଜନଗରରୁ ଆପଣଙ୍କୁ ପଡ଼ିବ ଗୋଟେ 16 କିଲୋମିଟର। ବହୁତ ବଢ଼ିଆ ଜାଗାଟି, ମାଆଙ୍କର ପୀଠସ୍ଥଳୀ ପାହାଡ଼ ଉପରେ ଅବସ୍ଥିତ। ମନ୍ଦିରରୁ ଗାଁକୁ ଆସିଯାଇଛନ୍ତି। ଆପଣମାନେ ଦେଖିଲେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆମେ ଯିବା ଯାତ୍ରା ପଡ଼ିଆରେ କ'ଣ କ'ଣ ଆସୁଛି ଦେଖିବା ପାଇଁ।
ଗ୍ଲାସରେ ତୋଫାନ ପିଇବାର ମଜା ଗ୍ଲାସରେ ନୁହେଁ, ଗ୍ଲାସରୁ ଆସିଥାଏ। ଗ୍ଲାସରେ ନୁହେଁ, ଗ୍ଲାସରୁ ଆସିଥାଏ।
ପାନ ଷ୍ଟଲ୍ଠୁ ଗୋଟେ ପାନ ଖାଇବା ପରେ ବର୍ତ୍ତମାନ ଆମେ ମେଳା ଦେଖିବା ପାଇଁ ଆଗକୁ ଯାଉଛୁ।
ଦେଖନ୍ତୁ, ଛୋଟ କାର୍ଯ୍ୟକ୍ରମ ଆଜ୍ଞା, କାରଣ ଗାଁଟି ଛୋଟ ଗାଁଟି। କିଛି ଛୋଟ ଛୁଆଙ୍କର ଷ୍ଟଲ୍ ଆସିଛି, କିଛି ଛୋଟ ଛୁଆଙ୍କର। ଦେଖନ୍ତୁ, ଏପଟେ ଆମର ଛୋଟ ଛୋଟ ଛୁଆମାନେ ବସିଛନ୍ତି। କାର ଆସିଛି। ଆସନ୍ତୁ ଆଗକୁ ଯିବା। ଏଠି ମଧ୍ୟ ଛୋଟ ଛୁଆଙ୍କର କାର ଅଛି। ଏପଟ ସାଇଡ଼ ଆଜ୍ଞା ଆମର ଛୋଟ ଛୁଆଙ୍କର ହେଲିକପ୍ଟର ଅଛି। ଏପଟ ସାଇଡ଼ ଛୋଟ ଛୁଆଙ୍କର ଗୋଟେ ରାମଦୋଳି ଅଛି ଛୋଟଟେ। ଏପଟ ସାଇଡ଼ ଆମର ମା ଖନ୍ଦୁଣୀ ଦେବୀ ବିନା ପିଆଜ ରସୁଣ ପ୍ରସ୍ତୁତ ମଥୁରା କେକ୍, ଲଙ୍କା ଚପ୍, ଚକୋଲେଟ୍ ଷ୍ଟଲ୍ ଅଛି। ଆସନ୍ତୁ ଆଗକୁ ଯିବା। ଆଗରେ ଆମର ଅଛି ଗୋଟିଏ କିଣିଲେ ଗୋଟିଏ ମାଗଣା ଅମୁଲର ଆଇସ୍କ୍ରିମ୍ ଡେରି ଏଠି ଲାଗିଛି। ଏପଟ ସାଇଡ଼ ମଧ୍ୟ ଆଜ୍ଞା ଗୋଟେ ଆଇସ୍କ୍ରିମ୍ର ଲାଗିଛି ଗୋଟେ ଷ୍ଟଲ୍ ଓମିନି ମାର୍କେଟ କତିକିରେ। ଏପଟ ସାଇଡ଼ ଛୋଟ ଛୁଆଙ୍କର ଗୋଟେ ଟ୍ରେନ୍। ଏପଟେ ଛୋଟ ଛୁଆଙ୍କର ବେଲ୍ଟ ସିଷ୍ଟମ୍ ଡେଇଁବା ପାଇଁ। ଏପଟେ ଆମର ଭାଇ ଆଇସ୍କ୍ରିମ୍ ଷ୍ଟଲ୍ ନେଇକି ବସିଛନ୍ତି। ଏପଟ ସାଇଡ଼ ଦୁଇଟା ଅଛି। ସେ ଭିତରେ କ'ଣ ରହିଲା? ଏପଟ ସାଇଡ଼ ଦେଖିବା କ'ଣ ଅଛି। ବର୍ତ୍ତମାନ ଆଜି ଷ୍ଟଲ୍ଟା ଆସିଛି ବୋଧେ, ହାୱା ଦିଆ ଚାଲିଛି। ଏପଟ ସାଇଡ଼ ଆଜି ମାଙ୍କର ତୃତୀୟ ଦିନ ଯାତ୍ରା। ଆଜି କିଛି ମାତ୍ରାରେ ଗହଳି ହେବାର ସମ୍ଭାବନା ଅଛି। ଏଠି ମଧ୍ୟ ଗୋଟେ ଟ୍ରେନ୍ ଅଛି ଛୋଟ ଛୁଆଙ୍କର। ଏପଟେ ଆଜ୍ଞା ଆମର ମଦ କା କୁଆଁ ଆସିଛି, କିନ୍ତୁ ଆଜି ଚାଲୁ ହେଇନି। ହୁଏତ କାଲି ତ ଚାଲୁ ହେଇପାରେ। ଦେଖିବା, ନେକ୍ସଟ ଟାଇମ୍ ମଦ କା କୁଆଁର ଭିଡ଼ିଓ ଆପଣମାନଙ୍କୁ ମୁଁ ନେଇ ଆସିବି। ଦେଖନ୍ତୁ, ପୁରା ଗେଟଅପ୍ ରେଡ଼ି, କିନ୍ତୁ ଚାଲୁ ହେଇପାରୁନି। ଏପଟ ସାଇଡ଼ ଆସନ୍ତୁ, ଦେଖିବା କ'ଣ ଅଛି। ମୋ ପିଠା ଛାଡ଼ୁନି, ହେଲେ ରହିଯିବେ ଆଉ କୁଆଡ଼େ। ଏପଟେ ଆଜ୍ଞା ଛୋଟ ଛୁଆଙ୍କର ବେଲୁନ ଡ୍ୟାନ୍ସ। ଏପଟ ସାଇଡ଼ ଆମର ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ରାମଦୋଳି ଅଛି। ବେଶୀ ହାଇଟ୍ ନାହିଁ, କମ୍ ହାଇଟ୍ରେ ଗୋଟେ ରାମଦୋଳି ଅଛି। ଏପଟ ସାଇଡ଼ ଆଜ୍ଞା ଆମର ବ୍ରେକ୍ ଡ୍ୟାନ୍ସ ଅଛି। ଏପଟ ସାଇଡ଼ ଆଜ୍ଞା ଆମର ବ୍ରେକ୍ ଡ୍ୟାନ୍ସ ଅଛି। ଏପଟ ସାଇଡ଼ କ'ଣ ଅଛି ଦେଖିବା। ଏପଟେ ଆଜ୍ଞା ସୁପର ଡ୍ରାଗନ୍ ଟ୍ରେନ୍। ଏପଟେ ଛୋଟ ଟ୍ରେନ୍ ଗୋଟେ ଅଛି। ଏଇଟା କୁଆଡ଼େ କୁଆଡ଼େ ଯାଉଛି ଟ୍ରେନ୍ଟା? ଆର ଟିକେଟ ମୂଲ୍ୟ କେତେ ଅଛି ଦେଖିବା ଟିକେ। ଆଜି ବହୁ ମାତ୍ରାରେ ଗହଳି ନାହାନ୍ତି ଦେଖନ୍ତୁ, କିନ୍ତୁ ଧୀରେ ଧୀରେ ଗହଳି ହେବାରେ ଲାଗିଛନ୍ତି। 40 ଟଙ୍କା। ଚଢ଼େ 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 ଚଢ଼େ, ସେପଟେ ଚଢ଼େ। ଚଢ଼େ ସେପଟ ଆଡୁଆ ଦେ, ତାଙ୍କିନି ଯାଉ ଦେଖେ ଚଢ଼େ।
ଚଢ଼ ଚଢ଼ ଚଢ଼, ଉପରୁ ଚଢ଼। ଏପଟ ଆଡ଼ୁ, ଏପଟ ଆଡ଼ୁ, ଏପଟ ଆଡ଼ୁ, ଏପଟ ଆଡ଼ୁ। ହେଇଗଲା, ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଧୀରେ ଧୀରେ ବହୁ ମାତ୍ରାରେ ଭିଡ଼ ହେବାରେ ଲାଗିଛି। ଦେଖନ୍ତୁ ମା ଉତ୍ତରାଣି ଯାତ୍ରାଙ୍କର ଲାଇଭ୍ ଭିଜୁଆଲ। କିଛି ନୂଆ ନୂଆ ଦୋଳି ମଧ୍ୟ ଆଜି ଆସିଛି। ଏଇଟା 4 ତାରିଖ ଚାଲୁ ହେଲା, କାଲି ଚାଲୁ, ଏଇଟା ମଜା ଲାଗିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ବ୍ରେକ୍ ଡ୍ୟାନ୍ସ ଚାଲୁ ହେଇଯାଇଛି। ଦେଖନ୍ତୁ, ବହୁତ ଆମର ଭାଇ ଭଉଣୀମାନେ ମସ୍ତ ଏନ୍ଜୟ କରୁଛନ୍ତି। ଯିଏ ଦେଖିଲୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ମା ଉତ୍ତରାଣୀଙ୍କ ଯାତ୍ରାରେ ବ୍ରେକ୍ ଡ୍ୟାନ୍ସର ମଜା ନେବା ପାଇଁ ବର୍ତ୍ତମାନ ଆମେ ବ୍ରେକ୍ ଡ୍ୟାନ୍ସରେ ବସି ପଡ଼ୁଛୁ। ବର୍ତ୍ତମାନ ଆମର ବ୍ରେକ୍ ଡ୍ୟାନ୍ସ ଚାଲୁ ହେଇଯାଇଛି। ଦେଖନ୍ତୁ, ଭରପୁରରେ ଆମର ସମସ୍ତେ ମଜା ନେଉଛନ୍ତି। ବହୁ ମାତ୍ରା ପଡ଼ିଯିବ, ଭଲ ବହୁ ମାତ୍ରାରେ କପଲ ଆମର ଅଛନ୍ତି। ଫଟୋ ହେଲା।
ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ମା ଉତ୍ତରାଣୀଙ୍କ ଯାତ୍ରା ଏକଦମ ଖଚାଖଚ ଭିଡ଼ ଲାଗିଲାଣି। ଯେଉଁମାନେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଏ ଭାଇ, आप कहाँ के? ଓଡ଼ିଆ କି ହିନ୍ଦୀ? ବର୍ତ୍ତମାନ ଆମେ ଆଉ ଗୋଟେ ଦୋଳିକୁ ଯିବୁ।